ପୋଲିସ ଗାଡ଼ିକୁ ପିଟିଲା ଟ୍ରକ୍, ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ପୋଲିସ ଗାଡ଼ିକୁ ପିଟିଲା ଟ୍ରକ୍, ଦୁର୍ଘଟଣାରେ ଦୁଇ ମୃତ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ବୌଦ୍ଧ କମଳପୁର ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତକ ଦୁଇ ଜଣ ହେଲେ ଡ୍ରାଇଭର ପ୍ରଶାନ୍ତ ଓ ବାଉଁଶୁରୀ ଥାନାର ହୋମଗାର୍ଡ ଜଗନ୍ନାଥ ମେହେର। ଦୁଇ ଗୁରୁତରଙ୍କ ମଧ୍ୟରେ ଜଣେ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ଅଛନ୍ତି। ଗୁରୁତର ଏଏସ୍ଆଇ ଓ ହୋମଗାର୍ଡ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରୁ ଏକ ରେସ୍କ୍ୟୁ ଅପରେସନ୍ ସାରି ବାଉଁଶୁରୀ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ବାଉଁଶୁରୀ ଥାନାର ଏକ ଟିମ୍ କଟକ ଜିଲ୍ଲାର ଏକ ରେସ୍କ୍ୟୁ ଅପରେସନ୍ ସାରି ବ୍ୟକ୍ତିଗତ ବୋଲେରୋ ଗାଡ଼ିରେ ନିଜ ଥାନାକୁ ଫେରୁଥିଲେ। ଏହି ସମୟରେ ଜନାପଙ୍କ ପାଣ୍ଠି ଅନ୍ତର୍ଗତ କମଳପୁର ଛକ ନିକଟରେ ସୁବର୍ଣ୍ଣପୁର ଆଡ଼ୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା, ବୋଲେରୋଟି ଓଲଟି ପଡ଼ି ଚୁରମାର ହୋଇଯାଇଛି। ତେବେ ଘଟଣାସ୍ଥଳରେ ହିଁ ଜଣେ ପୋଲିସ ହୋମଗାର୍ଡ ଏବଂ ବୋଲେରୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଆଇଆଇସି ଥିବା, ଅନ୍ୟ ଜଣେ କନେଷ୍ଟବଳ ଥିବା ସୂଚନା ମିଳୁଛି। ତେବେ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଥିବା ସୂଚନା ମିଳିଛି। ତେବେ ଏଇଭଳି ନୂଆ ତାଜା ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ଆପଣ ପାଇପାରିବେ।